ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଏବେ ଗଲୁ ନେଇକି ବର୍ଷା ଦିନେ।
ଆସନ୍ତୁ ଦେଖିବା ବିନୋଦ ଭାଇନାଙ୍କ
ମୁଁ 8 10ଟି 8 10ଟି ବିକିଦେବି, ସରିଲା।
ନର୍ସରୀ।
ଏ ଗଛ ନାହିଁ, ଏଟାକୁ ଉଠେଇବା, ଏଟା ଟୋଟାଲ ଏ ଗଛଟା ଉଠିଯିବ।
ହ୍ୟାଲୋ।
ହୁଁ, ଏଠି ଜାଗା ନାହିଁ। ସେଗୁଡ଼ାକ ନାଇଁ, ହଉନି, ପୁରା ସୁବିଧା ହଉନି।
ସେଇ ଯେଉଁ ପ୍ଲେସ୍ ଗୁଡ଼ା ତମର ନୁହେଁ?
ଏଇଟା ତମର କୁଣ୍ଡରେ ଫୁଲ ଫୁଟି ପାରିବ।
ଏଇ ଗଛଟା?
ହଁ, କିନ୍ତୁ ସେଗୁଡ଼ାକ ଫୁଟି ପାରିବନି। ଏଗୁଡ଼ା 30 ଟଙ୍କା ମୁଁ କହୁଛି।
ଏଟା ବଡ଼ ଗଛ।
ବଡ଼ ଗଛ ହେଲେ ଯାଇ ଫୁଟିବ। ହଁ, କ'ଣ ହେଲା?
ବୋଲେ ସିଆଡ଼କୁ ଜାଗା ନାହିଁ ତମର?
କ'ଣ ହେଲା? ଏଗୁଡ଼ା ଆମ ଜାଗା ନୁହଁ ମ।
ଗଭର୍ଣ୍ଣମେଣ୍ଟ
ପବ୍ଲିକ ଜାଗା ଗୁଡ଼ାକ। କେତେ ଶୁଣ, ଗୋଟେ କଲର ନେବ ନା ଦୁଇଟା କଲର?
ମାନେ ଗୋଟେ କଲର କ'ଣ, ଦୁଇଟା କଲର?
ଗୋଟେ ଅଛି ଲାଲ, ଗୋଟେ ଅଛି ହଳଦିଆ।
ଆଉ ଦିଅ ଦୁଇଟା।
ଦୁଇଟା ଯାକ। ମାନେ ଏତେ ବଡ଼ ଗଛ ତମକୁ କିଏ ଦେବ? ଏଇଠି ଏତେ କମ୍ ପଇସା କହିବା ଭିତରେ ତମେ କମ୍ କହୁଛ। ତମେ ବାହାରକୁ ଟିକେ ଯାଇନ, ବାହାରକୁ ଗଲେ ଜାଣିଲା। ଏ ଜାରକାରେ ଗୋଟେ ଲୋକ ଅଛି, 50 ଟଙ୍କା ତମେ।
ମରିଗଲା ବେଳକୁ।
କାଇଁ?
ମରିଗଲା ପୁରା।
ମରିବା ଲୋକ।
କେମିତି ମରିଗଲା କ'ଣ କହନି, କ'ଣ
ଓ, ଏଇଟା ବି ତମର ଏଇଟା ଉଇ ଲାଗିବ। ଯଦି ତମେ କୋଉଠି ଉଇ ବେଶୀ ହେଇଯାଇଥିବେ, ଉଇ କାଟିଦେବେ, ମାନେ ତା ତଳେ ପୋକ ନାଇଁ। ୟାର ଡାଳଟା ହେଉଛି, ମାନେ ଗଛଟା ତା ଭିତରଟା ହାଲକା।
ଫୋନ୍ ପେ ଅଛି ନା?
ନା।
ଆଉ ଏଇ କ୍ୟାସ୍ ହବ?
କ୍ୟାସ୍ କେତେ?
50 ଟଙ୍କା ଦଉନା।
60 ଟଙ୍କା ନେବି ନା।
ଦିଅ 60 ଟଙ୍କା।
ତମେ ପୁଣି ଭୁଲ କଥା କହୁଛ।
60। ଭଲ ହେଇଛି, ସୁନ୍ଦର ଲାଗୁଛି ଏରିଆଟା।
ଜାଗା ଲଗେଇଛି ଆହୁରି ଜାଗା ଏଇ ଗଛ ଲଗେଇଛି। ମୁଁ ଗଛ ଲଗେଇଛି। 400-500 ଖଣ୍ଡ ଗଛ ଅଛି।
କ'ଣ ଖାଲି ଫୁଲ ଗଛ?
ଫୁଲ ଗଛ ନୁହଁ।
ଆଉ?
ଆକାଶ, ନିମ ଗଛ, ଏ ଗୁଡ଼ାଏ ଗଛ ଲଗେଇଛି।
ଲଗେଇଛି କେତେ ଗୁଡ଼େ ଗଛ।
ହଁ।
ବିକାଶ ନା ତା ନା କ'ଣ?
ଗଛ ଲଗେଇଛି, ଗଛଟା ଆସିକି ହେଇଗଲାଣି, ଏଇଭଳିଆ ବଡ଼ ବଡ଼ ଗଛ ହେଇଗଲାଣି।
ଜାଗା ଥିଲେ ଲଗେଇବ।
ଯିଏ ଗଛ ପ୍ରିୟ।
ଜାଗା ଲଗେଇଛି, ବାହାରେ ଲଗେଇଛି।
ଏଠି ପୁରା ଏଇ
ନା, ଯିଏ ଗଛ ପ୍ରିୟ ସିଏ ଗଛ ଲଗେଇବାକୁ ଭଲ ପାଇବ।
କମ୍ପ୍ଲେନ୍ କରୁଛନ୍ତି।
ହେଲା କି?
ଆନ୍ଦରା ପୁରା ମରିଗଲାଣି ପୁରା କାଳେ।
ଏ କୁହ, ସିଏ ମରିଗଲାଣି।
ମରିଗଲାଣି?
ହୁଁ।
ତା ପୁଅ କୋଉଠି ଅଛନ୍ତି ସବୁ? କ'ଣ ବଡ଼ ଚାକିରି ବାକିରି କରିଛନ୍ତି?
ଆଉ ସିଏ ଅଛି ଝାରସୁଗୁଡ଼ାରେ। ଗଛ ସବୁ ଏଇଟା ଏମିତି ହେଇଛି, ବର୍ଷା ଦିନ ପାଇଁ ଏମିତି ପକେଇଛ ନାଇଁ କି?
ହଁ।
ହଁ, ବଢ଼ିଆ ପ୍ଲେସ୍ଟାରେ ଅଛ।
ଟଗର ତ ଅନେକ ପ୍ରକାର ଟଗର ଅଛି। ବୁଝିଗଲା?
ହୁଁ।
ଏଇଟା ହେଉଛି ବଡ଼ ଟଗରଟା।
ହଁ, ସେଇ ଟଗର, ସେଇ ଟଗର।
ପୋକ ଲାଗିଲେଣି, ଏ ପୋକ ଲାଗିବେ। ତାର କାମ ହେଉଛି ପୋକ ଲାଗିବେ ଏ ବର୍ଷା ଦିନେ, ଅନ୍ୟ ଦିନ ନୁହେଁ।
ପୁରା ଏଇ ଯେଉଁ ଟଗର?
ଏଇ ଯୋଉ ଏଇ ନେଳି ପୋକ।
ହଁ।
ଏ ଔଷଧ ନ ପଡ଼ିଲେ ନେଳି ପୋକ ଖାଇଯାଏ। ଆମର ପା ହେଇଟା ହେଇ ଖାଇଗଲା ପୁରା। ମୁଁ ଖାଲି ଗୋଟେ ଦିନ ଛାଡ଼ିଦେଲି, ତା ପରଦିନ ପକେଇଲା ବେଳକୁ ନା ଔଷଧ ପକେଇଲା ବେଳକୁ ସବୁ ଖାଇଦେଲା।
ଆଉ ତାଠୁ ଛୋଟ କରୁନ?
ଅଛି ଛୋଟ, ଏଇଟା ଅଛି, ଆଉ ନାହିଁ ବେଶୀ। ଯୋଉଟା ଛୋଟ ଅଛି ସେଇଟା ସବୁ ଚାରାର ଅଛି। ଚାରାରୁ ନେଇଯିବ, ନେଇ ଲଗେଇଦେବ।
ଚାରା ମାନେ ହବ?
ହଁ, ମୁଁ ଉପାଡ଼ିକି ଦେବି, ତମେ ଲଗେଇବ।
ଆଉ ଚେର ହେଇଛି?
ହଁ।
ଆଉ ସେଇରା ନେଲେ ବି ହବ ଆଉ କଣ।
ହଁ।
ହଁ।
ତମକୁ ଚିହ୍ନିଛି।
ମୋତେ ଚିହ୍ନି, ହଁ, ମୁଁ ବା ସବୁବେଳେ ଆସେ ତମ ସଞ୍ଜୟ।
ମୋର ମନେ ପଡୁନି ନାଁଟା। ହଁ।
ସବୁବେଳେ ଆସେ।
ବହୁତ ଦିନ ହେଲା ଗଡ଼ ସହିତ ଆମର ଆଉ ନାହିଁ ସମ୍ପର୍କ ରହୁନି।
ଭଲ ମନ୍ଦିରଟେ ଇଏ କୋଉ ମନ୍ଦିର?
ଇଏ ଶିବଙ୍କ ମନ୍ଦିର।
ଶିବଙ୍କ ମନ୍ଦିର ନାଇଁ କି? ପୋଖରୀଟା ବି ହେଇଛି, ସୁନ୍ଦର ହେଇଛି। ତମେ ଏଇଠି ବସିକି ଆଉ ଘରକୁ ଯାଉଛ ନା ନାଇଁ?
ହାଁ।
ନା ଏଇଠି ସବୁବେଳେ?
ମୁଁ ତ ସବୁବେଳେ ଏଇଠି ଆଉ ଘର ଏଇଠି ଆଉ।
ହୁଁ, ଧ୍ୟାନ ଧାରଣା, ଠାକୁରଙ୍କୁ ଡାକିବା, ବଢ଼ିଆ ପ୍ଲେସ୍ଟା ହେଇଛି।
ହଁ।
ହଁ।
ଏ ସବୁ ଛୋଟ ଟଗର ଚାରା ପଡ଼ିଛି, ଏ ଚାରା ଉଠି ପାରୁନାହିଁ ଏଇଖିଣି ପଲିଥିନ୍ କି।
ଏ ଟଗର ନୁହେଁ।
ନା, ମୁଁ ବଡ଼ ଟଗର କଥା କହୁଛି ପରା।
ହୁଁ, ବଡ଼ ଟଗର। ବଡ଼ ଟଗର ହେଲେ ଗୋଟେ ସୁନ୍ଦର ଦେଖାବ ଲଗେଇଲେ।
ଏଇଟା ବଡ଼ ଫୁଲ ଫୁଟିବ।
କୋଉଟା?
ବଡ଼ ଟଗରଟା।
ବଡ଼ଟା?
ଏତେ ଏତେ ବଡ଼ ଫୁଲ ଫୁଟିବ ନା।
ହୁଁ ହୁଁ
ନାଇଁ, ଟଗର ଅଛି ଏଠି 5-7 ପ୍ରକାର ଟଗର ଅଛି।
ହୁଁ ହୁଁ ଏଇଥିରୁ ଦୁଇଟା ଗଛ ଦେଇଦେଲେ ହୁଅନ୍ତା ମୋତେ।
କୋଉଥିରୁ?
ଏଇ ଛୋଟ।
ଏଇଟା ଛୋଟ ପୁରା।
ଲଗେଇଦେଲେ ହବନି?
ମିନି ଟଗର।
ହଁ, ସେ ମିନି ଟଗର ଗୋଟେ ଦୁଇଟା।
ହଁ, ନଉନୁ।
ଏ ଲଗେଇଦେଲେ ଗୋଟେ ଦୁଇଟା ଗଛ ଘର।
ଏଇ ପୁରା ଏଠି ମିନି ଟଗର ଗୁଡ଼ା ପଡ଼ିଛି, ଏ ସବୁ ପୋକ ଲାଗିଯିବେ ଏବେ।
କୋରା ଏଇଗୁଡ଼ା?
ଲାଗି ସାରିଲେଣି।
ଏଇରା ନାଇଁ କି?
ହଁ, ଏ ବର୍ଷା ହେଲା ମାନେ ଟଗର ଯେତିକ ଅଛି ସବୁ ପୋକ ଲାଗିବେ।
ହୁଁ ହୁଁ ଗଛ ଗୁରା ଏ ବର୍ଷା ଯୋଗୁଁ ଇଏ ହେଇଯାଇଛି ଆଉ। ନାଇଁ କି?
ପୁଣି ଏଗୁଡ଼ା ଠିକ ଆସିଯିବନି।
ହୁଁ।
ପୋକ ତ ଖାଇବେ ତାକୁ ବୋଡ଼ା, ତାର ମଝିରେ ମଝିରେ ଏତେ ଏତେ ବଡ଼ ବୋଡ଼ା ଲାଗିବେ।
କୋଉଟା?
ସେ ଯୋଉ ଟଗରରେ।
ଟଗର ଫୁଲ ନାଇଁ କି?
ହଁ, ତା ପତ୍ରଟା ନରମ ତ।
ହୁଁ ହୁଁ
ତେଣୁ ଏତେ ଏତେ ବଡ଼ ବୋଡ଼ା ଲାଗିବେ।
ହୁଁ ହୁଁ
ଖାଇଦେବେ ପୁରା। ହଉ, ତମେ କ'ଣ ନବ? ମୋର ଟିକେ ଅଛି କାମ।
ବିନୋଦ ଭାଇନାଙ୍କ ନର୍ସରୀ ବୁଲିକି ଆସିଲା ବେଳକୁ ଦିନ ଗୋଟେ। ରାସ୍ତାରେ ଦେଖିଲୁ ବାସୁ ଭାଇଙ୍କ ଦୋକାନରେ ଗରମ ଗରମ ବରା ଛଣା ହେଉଛି। 1 ବାଜିବା ସତ୍ତ୍ୱେ ଖାଲି ବରାକୁ ଦେଖିକି ପଳେଇଲୁ, କାରଣ ଗୋଟେ ବେଳେ ଘରେ ଖାଇବୁ, ଆଉ ବରା ଖାଇଲେ ଆଉ ଖାଇପାରିବୁନି। ଆଉ ଆସନ୍ତୁ ଦେଖିବା ବାସୁ ଭାଇଙ୍କ ଗରମ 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 ବରା। ଆଉ କ'ଣ? ହଁ, ଏଇଟା ଟିକେ ଦେଖେଇ ଟେକି ଦେଉନ ସେ ପତ୍ରଟା। ହଁ, ଗରମ ବରା ଖାଇଲ କି? ହଁ, କୁହନା।
ଘରର କ'ଣ ଏଇ ଔଷଧ ଖାଲି ଆଣିବା ପାଇଁ ଯିବୁ ନା ଆଉ କ'ଣ?
ହୁଁ।